ପୁଣି ଶ୍ରମିକଙ୍କ ଘର ବାହୁଡ଼ା। ବିଭିନ୍ନ ରାଜ୍ୟରେ ଲକ୍‌ଡାଉନ ଓ ସଟ୍‌ଡାଉନ ପରେ ଘରକୁ ଫେରୁଛନ୍ତି ପ୍ରବାସୀ। ବର୍ଷକ ପରେ ସମାନ ପରିସ୍ଥିତି, ସମାନ ଚିତ୍ର। କିଏ ସାଇକେଲରେ ଆସୁଛି ତ କିଏ ଚାଲି ଚାଲି। ଟ୍ରେନ୍ ଓ ବସ୍ଷ୍ଟାଣ୍ଡରେ ହଜାର ହଜାର ଶ୍ରମିକଙ୍କ ଭିଡ଼। କିଏ ବସ୍ରେ ଯିବାକୁ ଚେଷ୍ଟା କରୁଛି ତ କିଏ ଟ୍ରେନ୍ରେ। ଗତକାଲି ରାତି ସାରା ଦିଲ୍ଲୀ ବସ୍ ଟର୍ମିନାଲରେ ଦେଖିବାକୁ ମିଳିଥିଲା ଗହଳି। ଏତେ ସଂଖ୍ୟାରେ ଲୋକେ ଥିଲେ ଯେ କେହି କେହି ବସ୍ ଉପରେ ମଧ୍ୟ ବସି ଘରକୁ ଫେରୁଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀ ଓ ଚାନ୍ଦିନୀ ଚୌକ ଷ୍ଟେସନରେ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେମିତି ଆମେ ଲଗାତାର ଆଜି ସକାଳୁ ହିଁ ଆଲୋଚନା କରୁଛେ ଏ ସମ୍ପର୍କରେ, ନିହାତି ଭାବରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟେ ପଟେ ନିବେଦନ କରୁଛନ୍ତି ପ୍ରବାସୀ ଓଡ଼ିଆଙ୍କୁ ଯେ ଆପଣ ଦିଲ୍ଲୀ ଛାଡ଼ି ଯାଆନ୍ତୁ ନାହିଁ, ଅନ୍ୟପଟେ ପୁରା ନିୟମର ଏବଂ କୋଭିଡ ପ୍ରୋଟୋକଲର ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଶ୍ରମିକମାନେ ଏକାଠି ହେଉଛନ୍ତି ଘରକୁ ବାହୁଡ଼ିବା ପାଇଁ। ଆଶୁତୋଷ।
ନିଶ୍ଚିତ ଭାବରେ ଦୀପ୍ତି, ଯୋଉଭଳି ଭାବରେ ସିଚୁଏସନ ଏଠି ରହିଛି ଆଜିଠାରୁ, କାଲି ରାତିଠାରୁ ଯୋଉଭଳି ଭାବରେ 26 ତାରିଖ ସକାଳ ପର୍ଯ୍ୟନ୍ତ, ମଣ୍ଡେ ସକାଳ ପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଲକଡାଉନର ଘୋଷଣା କରିଛନ୍ତି ଏବଂ ବାରମ୍ବାର କାଲି ହାତ ଯୋଡି ଅପିଲ କରିଥିଲେ, ଦର୍ଶକମାନେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ, ଯେ ଯୋଉ ପ୍ରବାସୀମାନେ ଅଛନ୍ତି ସେମାନେ ତାଙ୍କର କାମଧନ୍ଦା ଛାଡି ସେମାନେ ନିଜ ଘରକୁ ଫେରିବାକୁ ଚେଷ୍ଟା କରନ୍ତୁ। ଆଜି କିନ୍ତୁ ସିଚୁଏସନ ପୁରା ଓଲଟା ରହିଛି। ଯୋଉଭଳି ଭାବରେ ବର୍ଷକ ପୂର୍ବରୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ମଜଦୁର ମାନେ ହୁଅନ୍ତୁ, ପ୍ରବାସୀ ଯୋଉମାନେ ଯୋଉ କାମରେ ବି ରହିଛନ୍ତି, ସେମାନେ ପ୍ରାଣ ବିକଳରେ କରୋନାର କରାଳ କମ୍ପନକୁ ଡରିକିରି ସେମାନେ ଯାଇକିରି ISBT, inter state bus terminus, ସେଠିକି ଯିବାକୁ ହେଲେ ଦିଲ୍ଲୀରେ ଯେହେତୁ ବସ୍ ସର୍ଭିସ କମ ରହିଛି, କେବଳ ସରକାରୀ ପାସ୍ ବାଲାଙ୍କ ପାଇଁ, ସେମାନେ ଚାଲି ଚାଲି ଯାଇ ସେଠାରେ ଭିଡ଼ ଜମାଉଛନ୍ତି। ସେଠାରେ ନିଶ୍ଚିତ ଭାବରେ କୋଭିଡ କଟକଣାର ଭାୟୋଲେସନ କରୁଛନ୍ତି। ଛୋଟ ଛୁଆ ହୁଅନ୍ତୁ, ବୁଜୁର୍ଗ ହୁଅନ୍ତୁ, ସେମାନେ ଯୋଉଭଳି ଭାବରେ ଗଲା ବର୍ଷ ଆମେ ଦେଖିଥିଲେ, ସେମାନେ ଯାଇକିରି ଦିଲ୍ଲୀର ବିଭିନ୍ନ ଇଣ୍ଟର ଷ୍ଟେଟ ବସ୍ ଟର୍ମିନାଲ ଯୋଉଠି ଅଛି ସେମାନେ ସେଠି ଏକାଠି ହେଇଛନ୍ତି, ବସ୍ ପାଇଁ ଅପେକ୍ଷା କରିଛନ୍ତି। ଆଡମିନିଷ୍ଟ୍ରେସନ ଯେତେ ସେଠି ପହଞ୍ଚି ତାଙ୍କୁ ଅନୁରୋଧ କଲେ ମଧ୍ୟ ସେମାନେ ଜିଦ୍ ଧରି ବସିଛନ୍ତି। ସେଇଭଳି ସିଚୁଏସନ ଆମେ ଦେଖିପାରିବା ଓଲ୍ଡ ଦିଲ୍ଲୀ ରେଲୱେ ଷ୍ଟେସନ ହଉ, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ହଉ, ନିଜାମୁଦ୍ଦିନ ରେଲୱେ ଷ୍ଟେସନ ହଉ, ସରାଇ ରୋହିଲା ପୋଲିସ ଷ୍ଟେସନ ହଉ, ସରି, ରେଲୱେ ଷ୍ଟେସନ ହଉ, ଯୋଉ ଯୋଉ ଜାଗାରୁ ଆଖପାଖ ଅଡ଼ୋଶ ପଡ଼ୋଶ, ସେ ଦିଲ୍ଲୀ ହଉ, ଦିଲ୍ଲୀ ପାଖରୁ ହରିୟାଣା ହଉ, ଉତ୍ତରପ୍ରଦେଶ ହଉ, ବିହାର ହଉ ବା ଓଡ଼ିଶା ହଉ, ଏଠାକୁ ଲୋକମାନେ ପ୍ରାଣ ବିକଳରେ ସମସ୍ତ ପ୍ରକାରର ଅପିଲକୁ ଠୁକରାଇ, ସମସ୍ତ ପ୍ରକାରର କରୋନାର ନିୟମକୁ ଭଙ୍ଗ କରି ସେମାନେ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ବି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି, ଜୀବନ ବି ରହିବ, ଜୀବିକା ବି ରହିବ। ଚେନ୍ ଭାଙ୍ଗିବାକୁ ହେଲେ ଯୋଉଭଳି ଭାବରେ ଆଜି 246 ଲୋକଙ୍କର ମୃତ୍ୟୁ ହେଇଛି, 23,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସଂକ୍ରମଣ ରହିଛି। ଦୀପ୍ତି, ମୁଁ ଏଠି ଗୋଟିଏ ଛୋଟିଆ କଥା କହି ରଖେ ଦର୍ଶକମାନଙ୍କ ପାଇଁ। ଯଦି 5 ଦିନ ତଳେ ଯେତେବେଳେ 19,000 ସଂକ୍ରମଣ ସଂଖ୍ୟା ରହିଥିଲା ଏବଂ ତା ପରଦିନ 25,000 ସଂକ୍ରମଣ ହେଇଥିଲା, 24,000 ସଂକ୍ରମଣ ହେଇଥିଲା ଏବଂ ତା ପରଦିନ 25,000, 25,500, ଆଜି 23,000। ଆପଣ ଯଦି ଦେଖିବେ, ଯଦି 5 ଦିନର ରେକର୍ଡ ଦେଖିବା, ଦିନେ ଯଦି 5,000 ଲୋକଙ୍କର ସଂକ୍ରମଣ ରହୁଛି, ତା ପରଦିନ ସେଠି 1,000କୁ ଆସିଛି, ତାପରେ 500କୁ ଆସିଛି ଏବଂ ଆଜି 2,000 କମ ହେଇଛି। ସାଇଡ ବାଇ ସାଇଡ ଆପଣ ମନେ ରଖନ୍ତୁ ଦୀପ୍ତି, ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ଲକ୍ଷାଧିକ, ଆଜି 1,06,000 ଲୋକଙ୍କର ଟେଷ୍ଟ କରାଯାଇଛି, ସେଥିରୁ 23,000 ସଂକ୍ରମିତ ହେଇଛନ୍ତି। କିନ୍ତୁ ପଜିଟିଭିଟି ରେଟ୍ ଆମେ ଯଦି କହିବା, ସେଟା ନିଶ୍ଚିତ ଭାବରେ 30% ଉପରେ ଅଛି ଏବଂ ଡେଥ୍ ଟୋଲ 246, ଯୋଉଟା କି କାଲି 161ରୁ ନିଶ୍ଚିତ ଭାବରେ ଅଧିକା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଉଭଳି ଭାବରେ କାଲି ଅପିଲ କରିଛନ୍ତି ଯେ 6,000, ଯୋଉ 6 ଦିନ ମୁଁ ଅପିଲ, ଯୋଉ 6 ଦିନ ମୁଁ କରିଛି ଏଠି ଲକଡାଉନ, ସେଇ 6 ଦିନରେ ମୁଁ ନିଶ୍ଚିତ ଭାବରେ ଅଧିକ ସଂଖ୍ୟକ କେମିତି ଆଇସିୟୁ ୱାର୍ଡ ଆମେ ଖୋଲିପାରିବୁ, ବେଡ୍ ଖୋଲିପାରିବୁ, ଅକ୍ସିଜେନର ମୁଁ ବ୍ୟବସ୍ଥା କରିବି। ଆପଣ ଜାଣିପାରୁଥିବେ, ଯେକୌଣସି ପ୍ରଦେଶରେ, ଯେତେ ସ୍ୱଚ୍ଛଳ ପ୍ରଦେଶ ବି ହଉ, ଯଦି 25,000, 23,000, 19,000, 24,000 ଲୋକ ପଜିଟିଭ ରହିବେ, ତାହେଲେ ନିଶ୍ଚିତ ଭାବରେ ସେ ସରକାର ପାଇଁ କଠିନ କଥା। ସେଇ ଦୃଷ୍ଟିରୁ ରେଲୱେ ତରଫରୁ ହଉ, ଡିଆରଡିଏ ତରଫରୁ ହଉ, ଅଲଗା ଅଲଗା ଏନଜିଓ ତରଫରୁ ହଉ, ସମସ୍ତେ ଲାଗିଛନ୍ତି। ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ତରଫରୁ ହଉ, କିଛିଟା ସ୍କୁଲ ହଉ, ସେମାନେ ଲୋକମାନଙ୍କୁ ସେବା କରିବାକୁ, କୋଭିଡର ମୁକାବିଲା କରିବା ପାଇଁ ସମସ୍ତେ ଅଣ୍ଟା ଭିଡି ବାହାରିଛନ୍ତି। କିନ୍ତୁ ଏଇ ଯୋଉ ସାଇଡ ଇଫେକ୍ଟଟା ରହିଛି, ଗଲା ବର୍ଷ ଠାରୁ ଲୋକ କିଛି ଶିଖିନାହାନ୍ତି ବୋଲି ମୁଁ କହିବି। ନିଶ୍ଚିତ ଭାବରେ ଆଜି ମଧ୍ୟ ଭାୟୋଲେସନ ହଉଛି। କିଛି ଲୋକ ଏତେ କନଫିଡେଣ୍ଟ ଅଛନ୍ତି ଯେ ସେମାନେ ବିନା ମାସ୍କରେ ମଧ୍ୟ ଦିଲ୍ଲୀକି ଆସୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରୟାସ, ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଏବଂ କାଲି ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ କହିଲେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦିଆଯିବ, ଷ୍ଟେଟର
ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି କେନ୍ଦ୍ର ସରକାରଙ୍କର ଯେ ଯୋଉ ଘୋଷଣା କରିଛନ୍ତି 18 ବୟସରୁ ଯେଉଁମାନେ ଅଧିକ ରହୁଛନ୍ତି, କାହିଁକିନା ସେକେଣ୍ଡ ଫେଜ୍ରେ ଅଧିକ ୟୁଥ୍ ମାନେ ଯେତେବେଳେ ଆଫେକ୍ଟେଡ୍ ହେଉଛନ୍ତି, ନିହାତି ଭାବରେ ଯେତେବେଳେ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟୀକାକରଣ କରାଯିବ, ଇଏ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି। କିନ୍ତୁ ଦିଲ୍ଲୀ ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନର କଥା ଯେମିତି ଆମେ ଆଲୋଚନା କରୁଥିଲେ, ସମାନ ଚିତ୍ର, ସମାନ ପରିସ୍ଥିତି ଆମେ ଦେଖିବାକୁ ପାଉଛେ। ବର୍ଷେ ପରେ ବି ଲୋକମାନେ ଜମା ବି ସଚେତନ ନାହାନ୍ତି। ହଜାର ହଜାର ସଂଖ୍ୟାରେ ଗ୍ୟାଦରିଂ ସେଠାରେ ହେଇଛି ଏବଂ ସେମାନେ ପ୍ରବାସୀ ଓଡ଼ିଆମାନେ ଘରକୁ ଘର ମୁହାଁ ବର୍ତ୍ତମାନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ ଏ ସମ୍ପର୍କରେ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଆଲୋଚନାଟି ଆମେ ଏଠାରେ କରୁଛେ ଯେ ପ୍ରବାସୀ ଓଡ଼ିଆଙ୍କର ପୁଣି ଘର ବାହୁଡ଼ା, ଅର୍ଥାତ୍ ଯେତେବେଳେ ଆମେ ଦେଖିଥିଲେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରବାସୀ ରାଜ୍ୟକୁ ଫେରିବା ଆରମ୍ଭ କରିଥିଲେ, ତାଙ୍କ ଭିଟାମାଟିକୁ ଫେରିବା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କ ଭିଟାମାଟି ଯେଉଁ ଜିଲ୍ଲାଗୁଡ଼ିକ ରହିଥିଲା, ଯେଉଁ ଆମେ କହିପାରିବା ରାଜ୍ୟଗୁଡ଼ିକ ରହିଥିଲା, ଓଡ଼ିଶା କଥା ଯଦି ଆମେ କହିବା, ବ୍ରହ୍ମପୁରକୁ ବି ସୁରଟରୁ ଫେରୁଥିଲେ, ଦିଲ୍ଲୀରୁ ଫେରୁଥିଲେ, ତ ପଜିଟିଭଙ୍କ ସଂଖ୍ୟା ସେଠାରେ ବଢ଼ିଥିଲା। ତ ବର୍ତ୍ତମାନ ଯେଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବଢୁଛି, ଗୋଟିଏ ପଟେ ରାଜ୍ୟ ସରକାରଙ୍କର ତ ଟେନସନ ବଢିଛି, କିନ୍ତୁ ପ୍ରବାସୀମାନେ ଯେତେବେଳେ ଫେରୁଛନ୍ତି ଇଏ ଚିନ୍ତାକୁ ଆହୁରି ବହୁଗୁଣିତ କରିପାରିଛି। ମାନସ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ଏବଂ ତା ତୁଳନାରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ କିଛି ମାତ୍ରାରେ କିଛି ଦିନ ହେଲା ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆମେ ଯଦି କହିବା, ନିଶ୍ଚିତ ଭାବେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାର ରାଜ୍ୟରେ ଦାଦନ ପାଇଁ ଯାଇଛନ୍ତି, ସେମାନଙ୍କ ସେଠାରେ ଲକ୍‌ଡାଉନ ଏବଂ ସଟ୍‌ଡାଉନ ହେବା ପରେ ମଧ୍ୟ ସେଇଠି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ବର୍ତ୍ତମାନ ସେମାନେ ନିଜ ଭିଟାମାଟିକୁ ଫେରିବାର ଆରମ୍ଭ କରିଛନ୍ତି। ଯେହେତୁ ବ୍ରହ୍ମପୁର ରେଳ ଷ୍ଟେସନରେ ପ୍ରତିଦିନ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି। ଯଦି କହିବା ଆମେ ଗତ ବର୍ଷ ଯାହା ଦେଖିବାକୁ ମିଳିଥିଲା ଯେ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଫେରିଥିଲେ ଗଞ୍ଜାମ ଜିଲ୍ଲାକୁ, ବ୍ରହ୍ମପୁର ଷ୍ଟେସନରୁ ଆସି ଫେରିଥିଲେ ନିଜ ନିଜ ଭିଟାମାଟିକୁ, ସେତେବେଳେ ମଧ୍ୟ ଦେଖିବାକୁ ମିଳିଥିଲା ସଂକ୍ରମିତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ହୁ ହୋଇ ବଢ଼ିଥିଲା। ବର୍ତ୍ତମାନ ଏଥିପାଇଁ ଯେହେତୁ ପ୍ରତିଦିନ ଟ୍ରେନ୍ ଆସୁଛି ଏବଂ ପ୍ରବାସୀମାନେ ସେଠାରେ ନିଜ ଘରକୁ ଫେରୁଛନ୍ତି ବ୍ରହ୍ମପୁର ରେଳ ଷ୍ଟେସନରେ, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଗୁଆ ପଦକ୍ଷେପ ନିଆଯାଇଛି। ଯେମିତି ମୁଁ ଦେଖିପାରୁଥିବେ ମୋ ପଛପଟେ, ବର୍ତ୍ତମାନ ଆମେ ବ୍ରହ୍ମପୁର ରେଲୱେ ଷ୍ଟେସନ ସମ୍ମୁଖରେ ଅଛୁ। ଯେଉଁଭଳି ଭାବେ କରାଯାଇଛି, ବିଭିନ୍ନ 6ଟି କ୍ୟାମ୍ପ କରାହେଇଛି। ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ଟିମ୍ ପକ୍ଷରୁ 6ଟି ଟିମ୍ କରାଯାଉଛି। ଯେଉଁମାନେ ରେଳଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ସ୍କ୍ରିନିଂ କରାଯାଉଛି, RTPCR test ଯେଉଁ କରାଇଛନ୍ତି ନା ନାହିଁ ପଚରାଯାଉଛି ଏବଂ କୋଭିଡ ଟୀକା 2ଟି ଡୋଜ୍ ଦିଆଯାଇଛି ନା ନାହିଁ ସେ ସମ୍ପର୍କରେ ପଚରାଯାଉଛି ଏବଂ ସମସ୍ତ ପ୍ରବାସୀମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି। ଯେଉଁମାନଙ୍କର କିଛି ସନ୍ଦେହ ରହୁଛି ସଙ୍ଗେ ସଙ୍ଗେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି। ଏବଂ ଯେତେବେଳେ କି ବର୍ତ୍ତମାନ ଆଜି ଗୋଟେ ସୂଚନା ମିଳିଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ସମସ୍ତଙ୍କ ଘର ଘର ବୁଲି ଆଜି ମଧ୍ୟ ସ୍କ୍ରିନିଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ମଧ୍ୟ ସୂଚନା ମିଳିଛି। ଯେହେତୁ ପ୍ରବାସୀମାନେ ଫେରୁଛନ୍ତି, ସେମାନଙ୍କ ପାଇଁ ପଞ୍ଚାୟତ ସ୍ତରରେ ମଧ୍ୟ ସେମାନଙ୍କର ପଞ୍ଜୀକରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବ୍ରହ୍ମପୁର MKCG medical ଏବଂ ଅଶ୍ୱିନୀ ହସ୍ପିଟାଲକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଦି କିଛି ସଂକ୍ରମିତଙ୍କ ସଂଖ୍ୟା ବଢ଼େ ତାହେଲେ ସଙ୍ଗେ ସଙ୍ଗେ ସେମାନଙ୍କୁ ଚିକିତ୍ସା ପାଇଁ ସୁବିଧା କରାଯାଇଯିବ। ଦୀପ୍ତି।
ବିଲକୁଲ ମାନସ, ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯେଉଁମାନେ ପ୍ରବାସୀମାନେ ଫେରୁଛନ୍ତି ସେମାନଙ୍କୁ ପ୍ରଥମେ ରେଲୱେ ଷ୍ଟେସନରେ, ବସଷ୍ଟାଣ୍ଡରେ କଥା କହିବା, ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ପରବର୍ତ୍ତୀ ସମୟରେ ଯଦି ସେମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ବି ଆନୁଷଙ୍ଗିକ ବ୍ୟବସ୍ଥା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ଆମ ବ୍ରହ୍ମପୁର ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।